ସପ୍ତମ ଦିବସେ ଯେବେ କରିବ ରମଣ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆୟୁଷ ବର୍ଦ୍ଧିତ ତାର ହେବ ଦିନୁ ଦିନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଉ କହୁଛନ୍ତି ସପ୍ତମ ଦିବସରେ ଯେଉଁ ନାରୀ ରମଣ କରିବେ, ସପ୍ତମ ଦିବସରେ ଯେଉଁ ନାରୀ ରମଣ କରିବେ କ'ଣ ହବ ନା ଆୟୁଷ ତାର ବର୍ଦ୍ଧିତ ହବ, ଆୟୁଷ ବର୍ଦ୍ଧିତ ହବ, ଦୁରାରୋଗ୍ୟ ସବୁକିଛି ଚାଲିଯିବ। ତେଣୁ 7 ଦିନରେ ସପ୍ତ ଦିନରେ ରମଣ କଲେ ଶୁଭ ପ୍ରାପ୍ତି, ଶୁଭ ଫଳ ପ୍ରାପ୍ତି ହେଇଥାଏ। ମା ପାର୍ବତୀ କହୁଛନ୍ତି ସପ୍ତମ ଦିବସେ ଯେବେ ରମିବ ସୁନ୍ଦରୀ,
ରବି ବସୁନ୍ଦରୀ, ରବି ବସୁନ୍ଦରୀ,
ଯଶ ଶିରୀ ଉପୁଜଇ ଧର୍ମେ ଅଧିକାରୀ,
ଧର୍ମେ ଅଧିକାରୀ, ଧର୍ମେ ଅଧିକାରୀ।
କାଳେ ନ ଛାଡ଼ଇ ତାକୁ ଦେବୀ ଯେ କମଳା,
ଦେବୀ ସେ କମଳା, ଦେବୀ ସେ କମଳା।
ଲକ୍ଷଣବନ୍ତ ପୁରୁଷ ଜାଣେ ତାକୁ ବାଳା,
ଜାଣେ ତାକୁ ବାଳା, ଜାଣେ ତାକୁ ବାଳା।
ଯେଉଁ ପୁରୁଷ ଆଉ ନାରୀ 7 ଦିନ ରମଣ କରିବେ, ତେଣୁ ସେ ହେଉଛନ୍ତି ଲକ୍ଷଣଯୁକ୍ତ ମା ଲକ୍ଷ୍ମୀ ତାଙ୍କ ପାଖରେ ସଦା ସର୍ବଦା ରହିଥିବେ। ମା ଲକ୍ଷ୍ମୀ ତାଙ୍କ ପାଖରେ ରହିଥିବେ, ପ୍ରଭୁ ନାରାୟଣ ତାଙ୍କୁ ଆଶୀର୍ବାଦ କରୁଥିବେ, 33 କୋଟି ଦେବାଦେବୀ ମାନେ ଆଶୀର୍ବାଦ କରିବେ। ଆଉ ସେଥିରେ ଯେଉଁ ସନ୍ତାନଟିଏ ଜନ୍ମ ହେବ, ସେ ସନ୍ତାନ ଗୋଟେ ସୁଯୋଗ୍ୟ ସନ୍ତାନ ଜନ୍ମ ହେବ। ତେଣୁ ଆଜ୍ଞା, ଆଜିର ଦିନରେ ଆମେ କେହି ଏସବୁ ପୁରାଣ ଭାଗବତ କଥା, ହରିବଂଶ କଥା, ପୁରାଣ ଗାଥାକୁ ଆମେ ଶ୍ରବଣ କରୁଛନ୍ତି ସତ, କିନ୍ତୁ କେହି କୌଣସି କଥା ମାନିକି ଆମେ ଚାଲିପାରୁନାହାନ୍ତି। ଯେତେବେଳେ ମନ୍ଦିରରେ ଯାଇ ଆମେ ପୂଜା କରୁଛନ୍ତି, ଦିଅ ଦେବତାଙ୍କ ପାଖରେ ମୁଣ୍ଡ ବାଡ଼ଉଛନ୍ତି ଯେତେବେଳେ ଆମର ଦେହ ଖରାପ ହେଉଛି, କିନ୍ତୁ ଆମେ ଅକର୍ମ କରୁଛନ୍ତି, ଅକର୍ମ କରୁଛନ୍ତି ବୋଲି ବୁଝିପାରୁନାହାନ୍ତି। ତେଣୁ ମାଳିକାରେ କ'ଣ କହୁଛନ୍ତି? ମନ୍ଦିରକୁ ଯାଇ ଦେବତା ପୂଜୁଛ, ଦିଅ ଠାକୁରକୁ ଭୋଗ, ଧୂପ ଦୀପ ଦେଇ ଶରଣ ପଶଏ ଦୂର କର ଆମ ରୋଗ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ସଜୀବ ହୋଇଣ ଅଜୀବ ପୂଜୁଛ, ବୁଝି ନ ପାରୁଛ କେହି, ମାଟି ପଥର କି ଦୁଃଖ ସେ ଶୁଣିବ ତାଙ୍କୁ ଜଣା କାଇ ପାଇ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ତେଣୁ ଆଜ୍ଞା, ଆମେମାନେ ଅକର୍ମ କରୁଛନ୍ତି, ପୁରାଣ ଶାସ୍ତ୍ରକୁ ମାନୁନାହାନ୍ତି, ଧର୍ମ କାର୍ଯ୍ୟରେ ମନ ଦେଉନାହାନ୍ତି। ଯେତେବେଳେ ରୋଗରେ ପଡ଼ୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତଥାପି ଆମେ ଜାଣିପାରୁନାହାନ୍ତି ଯେ ଆମେ ଅକର୍ମ ଯୋଗୁଁ ଏ ଦଶା ଭୋଗିଛନ୍ତି, ଏ ଅକର୍ମ ପାଇ ଆମେ ଦଶା ଭୋଗିଛନ୍ତି। ତେଣୁ ଆଜ୍ଞା, ପୁରାଣର କଥା, ଭାଗବତର କଥା, ଅଷ୍ଟାଦଶ ପୁରାଣର କଥା ତାକୁ ମାନିକି ଆଗରୁ ଚଳୁଥିଲେ, ଆଗକାଳର ଲୋକମାନେ ଚଳୁଥିଲେ, ଶାନ୍ତିରେ ରହିଥିଲେ। ତେଣୁ ଆମେମାନେ ଆଜି ସେସବୁକୁ ମାନୁନାହାନ୍ତି, ତେଣୁ ଆଜି ଅଶାନ୍ତିରେ ରହିଛନ୍ତି। ଆଉ କ'ଣ କହୁଛନ୍ତି ଜାଣିବା। ମନୁଷ୍ୟର କଥା ମନୁଷ୍ୟ ବୁଝଇ, ହାକିମ ବଇଦ ହୋଇ, ଅଜ୍ଞାନୀକୁ ଜ୍ଞାନ ଦିଅନ୍ତି ଜଗତେ ଗୁରୁ ରୂପେ ଶକ୍ତି ବହି। ରାଧେ ଗୋବିନ୍ଦ
ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ତେଣୁ ଆଜ୍ଞା, ଯେତେବେଳେ ଆମର ଦେହ ଖରାପ ହେଉଛି, ଆମକୁ ଭଲ କରୁଛନ୍ତି କିଏ? ନା ଏଇ ମଣିଷ ଭଲ କରୁଛି, ଏଇ ମଣିଷ ଭଲ କରୁଛି, ବୈଦ ହେଇକି ଭଲ କରୁଛି। ତେଣୁ ମନୁଷ୍ୟ ହେଇ ମଣିଷର କଥାକୁ ବୁଝନ୍ତି, ଅଜ୍ଞାନୀ ହେଇ ଅଜ୍ଞାନୀକୁ ଜ୍ଞାନ ଦିଅନ୍ତି। କିଏ ଦିଅନ୍ତି ଆଜ୍ଞା? ଆମ ଭିତରେ ଯେଉଁ ଜ୍ଞାନ ଦିଅନ୍ତି ଗୁରୁ ରୂପରେ ଯେଉଁମାନେ ଭାଗବତ ପାଠ ଶ୍ରବଣ କରନ୍ତି, ଭାଗବତ କଥା କହନ୍ତି, ସେ ହେଉଛନ୍ତି ପରମ ଜ୍ଞାନୀ। ଯେଉଁମାନେ ଭାଗବତ ଶ୍ରବଣ କରନ୍ତି ସେମାନେ ମଧ୍ୟ ପରମ ଜ୍ଞାନୀ। ତେଣୁ ସେଇ ଗୁରୁଙ୍କ ପାଦରେ ସଦା ସର୍ବଦା ଲୟ ରଖି ଯଦି ଆମେ ଏ ପଥକୁ ଅତିକ୍ରମ କରିବା, ତାହେଲେ ଜୀବନ ଧନ୍ୟ ହେଇଯିବ। ମାନବ ଦେହରେ ଖେଳ ସେ କରନ୍ତି ନର ରୂପୀ ନାରାୟଣ, ମାନବ ଦେବତା ଜାଣ।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ତେଣୁ ବ୍ରହ୍ମ ସ୍ୱରୂପରେ ବିରାଜମାନ କରିଛନ୍ତି ପ୍ରଭୁ, ଆମ ଘଟରେ ଅଛନ୍ତି। ତେଣୁ ଆମେ ଯଦି ଅକର୍ମ କରିବା, ତାହେଲେ ନିଶ୍ଚୟ ଦଣ୍ଡ ପାଇବା। ଆଜି ସମସ୍ତେ ସମଗ୍ର ବିଶ୍ୱରେ, ସମଗ୍ର ବ୍ରହ୍ମାଣ୍ଡରେ ଅଶାନ୍ତିର ବାତାବରଣ ଖେଳି ଯାଇଛି, କାରଣ ଆମେମାନେ ପୁରାଣ ଶାସ୍ତ୍ରକୁ ଅନୁକରଣ କରୁଥିଲେ, କିନ୍ତୁ ଏବେ ଆଉ ଅନୁକରଣ କରି ଚାଲୁନାହାନ୍ତି, ବାଟ ଚାଲୁନାହାନ୍ତି। ତେଣୁ ସେଇଥିପାଇଁ ଆମେ ଅପଥରେ ଯାଉଛନ୍ତି, ରାସ୍ତା ଭୁଲି ଚାଲିଛନ୍ତି, ଅବାଟରେ ଯାଉଛନ୍ତି। ଏବେ ସମୟ ଅଛି, ସେଇ ଗୁରୁଙ୍କୁ ଧରି ନିଅନ୍ତୁ, ସେଇ ଗୁରୁ ଜଣଙ୍କ ବାଟ ବତେଇ ଦେବେ ଆପଣଙ୍କୁ ସଠିକ୍ ମାର୍ଗରେ ଆସିବା ପାଇଁ। ତେଣୁ ସଠିକ୍ ମାର୍ଗରେ ଚାଲନ୍ତୁ ନା ଆଜ୍ଞା, ଏ ଦେଶକୁ, ଏ ବ୍ରହ୍ମାଣ୍ଡକୁ ରକ୍ଷା କରନ୍ତୁ।